So, hello my dear friends, this is Sushant sir from SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ SKB education Odia ପରିବାର। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କ ହିତରେ ସବୁବେଳେ ମୋର ଭିଡ଼ିଓଟି ଆସିଥାଏ ବା ଆପଣମାନଙ୍କ ଭଲ ପାଇଁ ବା କେମିତି ବେନିଫିଟ୍ ପାଇବେ ତା ସମ୍ବନ୍ଧୀୟ ନେଇ ଭିଡ଼ିଓ ଗୁଡ଼ା ଆସିଥାଏ। ତ ଆଜି ସେଇଭଳି ଯେଉଁମାନେ ଆଗରୁ ଭିଡ଼ିଓ ଦେଖୁଥିବେ, ରେଗୁଲାର ଦେଖୁଥିବେ, ସେଇମାନଙ୍କ ପାଇଁ ଭିଡ଼ିଓଟି ଆସିଛି। ଯେଉଁମାନେ ବି ନ ଜାଣିଛନ୍ତି, ଦେଖନ୍ତୁ, ଜାଣନ୍ତୁ। RTE ପାରଦର୍ଶୀ ଆଡ଼ମିସନ୍ ଯେଉଁ ହେଇଥିଲା, ଆପଣ ରାଇଟ୍ ଟୁ ଏଜୁକେସନ୍ ବା ଫ୍ରିରେ କେମିତି ସମସ୍ତେ ପଢ଼ିବେ, ମାଗଣାରେ କେମିତି ପଢ଼ିବେ, ତାର ଅଲରେଡ଼ି ଗୋଟାଏ ଫେଜ୍ ସରିଯାଇଥିଲା, ସମସ୍ତେ ଜାଣିଥିଲେ। ଗୋଟେ ଫେଜ୍ର ଆପ୍ଲାଏ ସରିଥିଲା, ତାର ଫାର୍ଷ୍ଟ ଫେଜ୍ର ରେଜଲ୍ଟ ବି ଆସିଥିଲା, ଆଡ଼ମିସନ୍ ବି ଚାଲିଛି। ବର୍ତ୍ତମାନ ସେକେଣ୍ଡ ଫେଜ୍ ଆପ୍ଲାଏ ଚାଲିଥିଲା, ଆପ୍ଲାଏ ସରିଗଲା, ବର୍ତ୍ତମାନ ରେଜଲ୍ଟ ଆସିବ। ରେଜଲ୍ଟ କେବେ ଆସିବ, ରେଜଲ୍ଟ ଜାଣିବେ କେମିତି, ଡିଟେଲ୍ସ କେମିତି ଜାଣିବା, ତା ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କିଛି ସବୁ କିଛି ବୁଝିପାରିବେ। ଏବଂ ଶେଷରେ ମୋର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ସେ ନମ୍ବରରେ ଯାହା ଡାଉଟ୍ ଥିଲେ ଆପଣ ମେସେଜ୍ କରିପାରିବେ, ଆପଣଙ୍କୁ ମୁଁ ଜଣାଇଦେବି। ଓକେ, ତ ସେକେଣ୍ଡ ଫେଜ୍ ଯେଉଁଟା ଆପ୍ଲାଏ ଚାଲିଥିଲା, 20 ତାରିଖ ଥିଲା ଲାଷ୍ଟ ଡେଟ୍, ସରିଗଲା ପରେ ତାପରେ ରେଜଲ୍ଟ ଡେଟ୍ କେବେ ଆନାଉନ୍ସ ହେଇଛି, କେବେ ଆସିବ ରେଜଲ୍ଟ, କେମିତି ଜାଣିବେ ସିଲେକ୍ସନ୍ ହେଇଛି କି ନାହିଁ, ସିଲେକ୍ସନ୍ ଆପଣ ଆଡ଼ମିସନ୍ ଡିଟେଲ୍ସ ଆପଣଙ୍କୁ ସବୁକିଛି ଜଣାଇଦେବି। ଓକେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ କ'ଣ ଆସିଛି ନା, ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦେଖନ୍ତୁ 9 ମେରୁ ଚାଲିଥିଲା, 20 ମେ ପର୍ଯ୍ୟନ୍ତ ଚାଲିଥିଲା, 9ରୁ 20 ମେ, 20 ମେ ଲାଷ୍ଟ ଡେଟ୍ ଥିଲା, ସରିଗଲା। ଭେରିଫିକେସନ୍ ଦେଖନ୍ତୁ କେବେ ଚାଲିଛି ନା, ଫିଜିକାଲ୍ ଭେରିଫିକେସନ୍ ହେଇଛି କେବେ, 9 ମେରୁ 23 ମେ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଗତକାଲି ପର୍ଯ୍ୟନ୍ତ ଥିଲା ଭେରିଫିକେସନ୍। ଓକେ, ତ ତାପରେ କ'ଣ ଦେଖନ୍ତୁ ରହୁଛି ନା, ଯେହେତୁ 23 ତାରିଖ ପର୍ଯ୍ୟନ୍ତ ଥିଲା, 24 ଆପଣଙ୍କର ସଟରଡେ ଆଜି, ଦେନ୍ 25 ହେଉଛି ହଲିଡ଼େ ଅଛି, ଆଉ 26ରେ ବି ହଲିଡ଼େ ଅଛି ଆପଣଙ୍କର ସାବିତ୍ରୀ ଅମାବାସ୍ୟା। ଓକେ, ତ 3 ଦିନ ଛାଡ଼ିଦେବେ, 3 ଦିନ ପର ଦିନ ତାପରେ ଆପଣ 27 ତାରିଖ, ଯେଉଁ 27 ତାରିଖ ଅଛି, 27 ମେ 2025, ଏଇ ଡେଟ୍ ଦିନ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଲଟେରୀ ରେଜଲ୍ଟ ଆସିବ। ଯଦି ଆସିଲେ ଦେଖନ୍ତୁ, ସେକେଣ୍ଡ ଲଟେରୀ ହେବ ସେଇଦିନ, ଆପଣ ସେଇଦିନ ଇଭିନିଂ ସୁଦ୍ଧା ରେଜଲ୍ଟ ପାଇବେ। ଯଦି ଇଭିନିଂ ସୁଦ୍ଧା ନ ଆସିଲା, ବ୍ୟସ୍ତ ହେବାର କିଛି ନାହିଁ, ଆପଣ 28 ତାରିଖ ସକାଳ ଦିନ ପାଇବେ, ସକାଳକୁ ପାଇବେ। ଓକେ, ତେଣୁ 27 ତାରିଖ ଆପଣଙ୍କର କଟ୍ ଅଫ୍ ଡେଟ୍ ରହୁଛି 27 ମେ। 27 ମେର ଇଭିନିଂ ସୁଦ୍ଧା ପାଇବେ, ସନ୍ଧ୍ୟା ସକାଳ ସୁଦ୍ଧା ଆସିବନି କଦାପି, ଇଭିନିଂ ସୁଦ୍ଧା ଆସିବ। ଯଦି ଇଭିନିଂରେ ନ ଆସିଲା, 28 ତାରିଖ ଦିନ ଆପଣ ପାଇବେ। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି 27 ତାରିଖର ହେଇଯାଉଛି, ନହେଲେ 28 ତାରିଖ ୱେଟ୍ କରନ୍ତୁ, ସେଇଦିନ ପାଇବେ। ଓକେ, ତ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିନାହାନ୍ତି ସେମାନେ କ'ଣ କରିବେ? କହୁଥିଲେ ନା ସାର୍, ଆମର ବର୍ତ୍ତମାନ ସ୍କୁଲରୁ କଲ୍ ଆସିନି, ଆମେ ଆହୁରି ସିଲେକ୍ସନ୍ ହେଇଛି କିନ୍ତୁ ଆଡ଼ମିସନ୍ ପାଇଁ କିଛି ଜଣାପଡ଼ୁନି। ବର୍ତ୍ତମାନ ସ୍କୁଲ ଗଲା ଆଗରୁ ସେମାନେ କହୁଛନ୍ତି ବି ଅଫିସ୍ ଲେଟର୍ ଆସିନି, ଆସିଲା ପରେ କରିବୁ। ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଡେଡ଼୍ ଲାଇନ୍ ଦେଖନ୍ତୁ ରହୁଛି 26 ଏପ୍ରିଲରୁ 10 ଜୁନ୍ ପର୍ଯ୍ୟନ୍ତ ଡେଟ୍ ରହିଛି। ଓକେ, ତ ବର୍ତ୍ତମାନ ଆପଣଙ୍କର 26 ଏପ୍ରିଲରୁ ଜଣାପଡ଼ିଲାଣି ଆଡ଼ମିସନ୍ ଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର 24 ତାହେଲେ 25 ତାରିଖ ଧରନ୍ତୁ କାଲିଠୁ 10 ମେ ପର୍ଯ୍ୟନ୍ତ ଅଛି। ଏ ଯେଉଁ ସେକେଣ୍ଡ ଫେଜ୍ ଯେଉଁମାନେ ବି ପାଇବେ 27 ତାରିଖ, ତାଙ୍କର ବି ସେଇ ସେମ୍ ଡେଟ୍ ରହିବ। ସମସ୍ତଙ୍କର କଟ୍ ଅଫ୍ ଡେଟ୍ ରହିବ 10 ଜୁନରେ ସୁଦ୍ଧା ଆଡ଼ମିସନ୍ କରିବେ। ତାରି ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ଆପଣଙ୍କୁ ସ୍କୁଲ ଇନଫର୍ମ କରିବ, ଆପଣ ଯାଇକି ସ୍କୁଲରେ ବୁଝନ୍ତୁ, ବି ଅଫିସକୁ ଯାଇକି ଯଦି ନ ଆସିଲେ ଲେଟର୍ ନେଇ ଆସନ୍ତୁ, ନିଜେ ଆଣିକି ଆଡ଼ମିସନ୍ କରାନ୍ତୁ। ଓକେ, ଆଉ କିଛି ସାହାଯ୍ୟ ପାଇଁ ଆପଣ ଯଦି ଚାହୁଁଛନ୍ତି ଯେ କେମିତି ଆପଣଙ୍କୁ ହେଲ୍ପ ମିଳିପାରିବ ବା ସିଲେକ୍ସନ୍ ଆପଣ କେମିତି 100% ହେବ, ଓକେ, ବୁଝିଲେ ନା, କେମିତି ଆପଣଙ୍କର 100% ସିଲେକ୍ସନ୍ ହେବ, 100% ସିଲେକ୍ସନ୍ ପାଇଁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ। ଯେଉଁମାନଙ୍କର ନିହାତି ଆବଶ୍ୟକ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ବା ୱିଡୋ ମ୍ୟାନ୍ ଅଛନ୍ତି ବା ବହୁତ ହି ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରୁ। ଅଲରେଡ଼ି ତ ଆପ୍ଲାଏ ସରିଗଲାଣି, ଆପ୍ଲାଏ ତ କରିପାରିବୁନି। ବାକି ଯେଉଁମାନଙ୍କ କେମିତି 100% ସିଲେକ୍ସନ୍ ହେବ ତା ଚେଷ୍ଟା କରିପାରିବୁ ମୁଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି ଯେ ହଁ, ଆପଣଙ୍କୁ ସେତିକି ନିହାତି ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ଦେଇଛି ଆପଣଙ୍କୁ, ଯୋଗାଯୋଗ ମାନେ ମେସେଜ୍ କରନ୍ତୁ। ବାକି ଯଦି କଲ୍ କରିବେ, ଥରେ କଲ୍ କରିବେ, ଆଉ ସେକେଣ୍ଡ ଟାଇମ୍ କଲ୍ କରିବେନି, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଓକେ, 8596907859, ବୁଝିହେଲା ନା? ତ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ନମ୍ବର ମେସେଜ୍ କରିପାରିବେ। ଯଦି ଆପଣଙ୍କର ସ୍କୁଲ ହେଇନି ବା ଏଥର କେମିତି ହେବ, ସ୍କୁଲ ନାହିଁ କ'ଣ ସେକେଣ୍ଡ ଫେଜ୍ରେ, ତାପରେ ବି ଆମେ କରିପାରିବୁ। ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ, ସବୁ କିଛି ଜଣାଇଦେବି ଯେ କେମିତି ଆପଣଙ୍କର ଫର୍ମ ଠିକ୍ ଅଛି କି ନାହିଁ, ଭେରିଫାଏଡ଼୍ ହେଇଛି କି ନାହିଁ, କ'ଣ କେମିତି ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇଦେବି। ଭେରିଫାଏଡ଼୍ ଲେଖିବା ପାଇଁ କ'ଣ କରିବାକୁ ପଡ଼ିବ। ଓକେ, ସାର୍ ଜାଣିପାରିଲେ ତ ଭେରିଫାଏ ହେଇଥିଲା ମାନେ କ'ଣ ଲେଖିବ, ରିଜେକ୍ଟ ହେଲା ମାନେ କ'ଣ ଲେଖିବ। ଓକେ, ସବୁ କିଛି ଆପଣଙ୍କୁ ଗୋଟେ ଥର ଜଣାଇଥିଲି। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନେ ସେକେଣ୍ଡ ଟାଇମ୍ ପୁଣି ଆପ୍ଲାଏ କରିଥିବେ, ଭେରିଫାଏ ହେଇଛି କି ନାହିଁ ସେ ବି ଅଫିସରୁ ବୁଝିପାରିଥିବେ। ବର୍ତ୍ତମାନ ଆପଣ ଚାହିଁଲେ ବି ଚେକ୍ କରିପାରିବେ ଭେରିଫାଏ ହେଇଛି କି ନାହିଁ। ଓକେ, ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କ ଭେରିଫାଏ ହେଇଛି କି ନାହିଁ ମୁଁ ଦେଖାଉଛି, କେମିତି ଜାଣିବେ ଆପଣ ଭେରିଫାଏ ହେଇଛି କି ନାହିଁ। ତ ଦେଖନ୍ତୁ, ଗୋଟେ ପିଲାର ମୁଁ ଆପ୍ଲାଏ କରିଥିଲି କି ଫାର୍ଷ୍ଟ ଫେଜ୍ରେ ତାଙ୍କର ରିଜେକ୍ଟ ହେଇଥିଲା ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ମୋତେ ସେ ଦେଇଥିଲେ ତାଙ୍କର, ମୁଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ବର୍ତ୍ତମାନ ଭେରିଫାଏ ହେଇଛି ନାହିଁ କେମିତି ଆମେ ଜାଣିବା? ଦେଖନ୍ତୁ, ତାଙ୍କର କ'ଣ ଲେଖିଛି, ଭେରିଫାଏ କେଉଁଠି ଲେଖିଛି ଦେଖନ୍ତୁ। ସେ ଆପ୍ଲାଏ କରିଥିଲେ, ତାଙ୍କର ଯେଉଁଟାକି କାଷ୍ଟ କାଟାଗୋରୀ ହେଉଛି ଆପଣଙ୍କର ST କାଟାଗୋରୀରେ ଆପ୍ଲାଏ କରିଥିଲି କ୍ଲାସ୍ 1 ପାଇଁ। ତ ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ବି ଅଫିସରେ। ତ ଦେଖନ୍ତୁ, ଆପ୍ଲିକେସନ୍ ଦେଖନ୍ତୁ, ଭେରିଫାଏ ଲେଖିଦେଇଛି। ଓକେ, କ'ଣ ଲେଖିଛି ନା ଭେରିଫାଏଡ଼ ଲେଖିଛି। ଓକେ, ଯଦି ତାଙ୍କର ସବୁ ଠିକ୍ଠାକ୍ ଡକ୍ୟୁମେଣ୍ଟ ଥିଲା, ପୁଣି ଭେରିଫାଏ ଲେଖିଛି। ତ ଆପଣ ଯେଉଁଠି ବି ଆପ୍ଲାଏ କରୁଛନ୍ତି, ଠିକ୍ଠାକ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ ଯଦି ଭୁଲ ହେଉଛି ଆପଣ ରିଜେକ୍ଟେଡ଼ ହେଇଯାଉଛି। ତ ଭେରିଫାଏ ହେଇଛି, ଫାର୍ଷ୍ଟ ଷ୍ଟେପ୍ ହେଲା ଭେରିଫାଏ ହେଇଯାଇଛି। ଦେନ୍ ସେକେଣ୍ଡ ଷ୍ଟେପ୍ ଆସିବ, ତାଙ୍କର କେମିତି ସିଲେକ୍ସନ୍ ହେବ କି ନାହିଁ କେମିତି ଜାଣିବା, ପରେ ଜଣେଇଦେବି ରେଜଲ୍ଟ ଆସିଲା ପରେ। ବର୍ତ୍ତମାନ କାମ ହେଉଛି କେମିତି 100% ସିଲେକ୍ସନ୍ ହେବ, ହେଲା। ତ ଯଦି ଭେରିଫାଏ ହେଇଛି, ତାହେଲେ ନିଶ୍ଚିତ ଭାବରେ ହେବାର ଚାନ୍ସ ରହୁଛି। ତ ତା ପାଇଁ ବି ଯଦି ଆପଣ ଚାହୁଁଛନ୍ତି, ହଁ, ଭେରିଫାଏ ହେଲା ପରେ କେମିତି କ'ଣ ହେବ, ଡିଟେଲ୍ସ ଆପଣଙ୍କ ନମ୍ବର ମୁଁ ଦେଇଛି, ଆପଣ ଚାହିଁଲେ ଯୋଗାଯୋଗ କରିକି ବୁଝିପାରିବେ, 100% ସିଲେକ୍ସନ୍ ପାଇଁ କେମିତି କ'ଣ ବୁଝିପାରିବେ। ଓକେ, ତ ଏଇଠି ଆଉ କେତେ ଜିନିଷ ଦେଖିବା ଆମେ, ସବୁ ଜିନିଷ ଦେଖିଲେ ଆପଣ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ବେନିଫିଟେଡ଼ ରହିବ ଆଶା କରୁଛି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯାହା ପାଖରେ ନିହାତି ପହଞ୍ଚିବା ଦରକାର, ସେୟାର କରନ୍ତୁ। ପୁଣି ଦେଖା ହେବ ରେଜଲ୍ଟ ଆସିଲା ପରେ, ଆପଣମାନଙ୍କୁ ରେଜଲ୍ଟ ଚେକ୍ କରି ଦେଖିଦେବେ ରେଜଲ୍ଟ କାହାର ହେଇଛି କି ନାହିଁ, ସବୁକିଛି ଜଣାଇଦେବି ଆପଣଙ୍କୁ ଏ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ପୁଣି ଦେଖା ହେବ ତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।